ଟଙ୍କାଟିଏ ଆପଣଙ୍କୁ କରିଦେବ ମହାଧନୀ, ଜାଣନ୍ତୁ କେମିତି? ଆପଣ ବି 1 ଟଙ୍କା ଦିଅନ୍ତୁ ଆଉ 7 ଲକ୍ଷ ଟଙ୍କା ନେଇଯାଆନ୍ତୁ। ଏଇଠି ଟଙ୍କାଟିଏ ଦେଲେ ମିଳୁଛି 7 ଲକ୍ଷ ଟଙ୍କା। ଜାରି ହେଲା ଅଫର। ଏହି ଫର୍ମୁଲା ଆପ୍ଲାଏ କରି ଅନେକ ଲୋକ ହେଲେଣି କୋଟିପତି। ହଁ ଦର୍ଶକ ବନ୍ଧୁ, ମାତ୍ର ଟଙ୍କାଟିଏ ଆପଣଙ୍କୁ କରିଦେବ ମହାଧନୀ। ଆଜିର ଆଧୁନିକ ଯୁଗରେ କହିବାକୁ ଗଲେ ଟଙ୍କା ଉଡୁଛି ଆଉ ଲୋକେ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଏବେ ଏଇଠି 1 ଟଙ୍କା ଦେଲେ ମିଳୁଛି 7 ଲକ୍ଷ ଟଙ୍କା। ପୁଣି ଜଣେ କି ଦୁଇ ଜଣ ନୁହେଁ, ସମସ୍ତଙ୍କୁ ମିଳୁଛି ଏହି ସୁଯୋଗ। ତେଣୁ ଆପଣ ବି ଏହାର ଲାଭ ଉଠାନ୍ତୁ ଆଉ ସୁଯୋଗ ନିଅନ୍ତୁ ଆଉ ଆପଣ ବି 1 ଟଙ୍କା ଦେଇ ନେଇଯାଆନ୍ତୁ 7 ଲକ୍ଷ ଟଙ୍କା। ଆଜିକାଲିର ଏହି ମହଙ୍ଗା ଯୁଗରେ ଟଙ୍କାଟିଏ ରୋଜଗାର କରିବା ପାଇଁ ମଧ୍ୟ କାଠିକର ପାଠ ହୋଇଯାଉଛି। କିନ୍ତୁ ଏହି ଅଫର ବିଷୟରେ ଜାଣିବା ପରେ ଯେ କେହି ବି ଖୁସି ହୋଇଯିବ। ତେବେ ଜାଣି ନିଅନ୍ତୁ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା। ପରେ 2015 ମସିହା ଜାନୁଆରୀରେ 1 ଟଙ୍କାର ପୁନଃ ପ୍ରଚଳନ କରାଯିବା ସହ ଏହାକୁ ପୁଣି ଥରେ ଏକ ନୂଆ ରୂପରେଖ ଦିଆଯାଇଥିଲା। ଏହାକୁ ପୁଣି ବଜାର ବ୍ୟବସାୟରେ ବ୍ୟବହୃତ କରାଗଲା। 1935 ମସିହାରେ ଚାଲିଥିବା ବ୍ରିଟିଶ ରାଜ ସମୟରେ ଏବେ ଏହି ନୋଟରେ 7 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଉକ୍ତ ନୋଟରେ ଜେ.ଡବ୍ଲ୍ୟୁ କେଲିଙ୍କ ଦସ୍ତଖତ ଥିବା ଦରକାର। ଏହି ଦସ୍ତଖତ ଥିବା 1 ଟଙ୍କିଆ ନୋଟ ଦେଲେ ଆପଣଙ୍କୁ 7 ଲକ୍ଷ ଟଙ୍କା ମିଳିବ। ତେଣୁ ଆପଣଙ୍କ ପାଖରେ ଯଦି 1 ଟଙ୍କିଆ ନୋଟ ଅଛି, ତେବେ ତାକୁ ପରଖି ନିଅନ୍ତୁ। ଏହା ପୁରୁଣା ମୁଦ୍ରା ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଖୁସି ଖବର ପରି। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହ ଖୁବ୍ ଭଲ ରୋଜଗାର କରିପାରିବେ। କାରଣ 1 ଟଙ୍କା ବଦଳରେ ଆପଣଙ୍କୁ ମିଳିବ 7 ଲକ୍ଷ ଟଙ୍କା। ସେହିପରି 1957 ମସିହାର 1 ଟଙ୍କା ନୋଟ ବଦଳରେ ମଧ୍ୟ ଆପଣଙ୍କୁ 57,000 ଟଙ୍କା ମିଳିପାରିବ। କେବଳ ଏତିକି ନୁହେଁ, 1966 ମସିହାର ନୋଟ ବଦଳରେ 45,000 ଟଙ୍କା ମିଳିପାରିବ। ହେଲେ କେବଳ ଏହି ସବୁ ନୋଟରେ ଅର୍ଥ ମନ୍ତ୍ରାଳୟର ପୂର୍ବତନ ମୁଖ୍ୟ ସଚିବ ହିରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ରହିଥିବା ଆବଶ୍ୟକ। 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଅଧୀନରେ ହିରୁଭାଇ ଏମ୍ ପଟେଲ କାର୍ଯ୍ୟ କରିଥିଲେ, ଯିଏ ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରି କ୍ଷମତାକୁ ଆସିଥିଲେ। ଯଦି କାହା ପାଖରେ ଏହି ନୋଟ ଗୁଡ଼ିକ ମଧ୍ୟରୁ କୌଣସି ବି ନୋଟ ରହିଛି, ତେବେ ସେମାନଙ୍କୁ କଏନ୍ ବଜାର ୱେବସାଇଟକୁ ଯାଇ ସେଥିରେ ନିଜ ନାମ, ଇମେଲ ଆଇଡି, ସମ୍ପୂର୍ଣ୍ଣ ଠିକଣା ସହ ବିବରଣୀ ଦେଇ ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏହାପରେ ହିଁ ସେମାନେ ୱେବସାଇଟରେ ଅନଲାଇନ ମାଧ୍ୟମରେ ପୁରୁଣା କଏନକୁ ବିକ୍ରି କରିପାରିବେ। ଏହା ସହ ନୋଟର ଅଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରିପାରିବେ। ଫଳରେ ପୁରୁଣା ମୁଦ୍ରା କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ଏହାକୁ କିଣିବା ପାଇଁ ଆପଣଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ। Bureau report, G7 Odia.